ରାତିରେ ସେଠି ପଛ ସାଇଡ଼ରୁ ପଶିକି କିଏ ଦୋକାନ ଭିତରେ ଯାଇକି ସେଠି କ୍ୟାମେରା ମେମରା ସବୁ ଭାଙ୍ଗି ଦେଇଛି। और रिपोर्ट ଅନୁସାର 35ରୁ 45 କିଲୋ ରୂପା, 300ରୁ 400 ଗ୍ରାମ ସୁନା और 50-60 ହଜାର କ୍ୟାଶ୍ ଚୋରି କରିକି ନେଇଯାଇଛି। ଇଏ ରିପୋର୍ଟ ହେଲା ପରେ ପୋଲିସର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା और ଆମର ଥାନାର और ସ୍ପେଶାଲ ସ୍କ୍ୱାଡର ଟିମ୍ ଲାଗିଥିଲେ। ଇନଭେଷ୍ଟିଗେସନରେ ଆମକୁ କିଛି କ୍ଲୁ ମିଳିଲା କି ଇଏ ଚୋରି କିଏ କରିପାରେ। और କ୍ଲୁ ପାଇକି ଜଣେ ଲୋକ ତପନ କୁମାର ସେଠୀ, ତାକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତାକୁ ପଚରାଉଚରା କରାଗଲା ପରେ ସେ ମାନିଲା କି ସେ ଦିନ ସେ ଯାଇକି ତାର ଆସୋସିଏଟ୍ସ ବାବି अलियास अमूल्य कुमार मोहंती, मुन्ना अलियास रमेश चंद्र सेठी और कुन्ना अलियास त्रिलोचन सेठी ସାଙ୍ଗରେ ଯାଇକି ସେ ଦୋକାନରୁ ମାନେ ପଛ ସାଇଡ଼ରୁ ପଶିକି ରୂପା और ସୁନା ଚୋରି କରିଛି। ये କେସ୍ରେ ଆମକୁ 25 କିଲୋ 500 ଗ୍ରାମ ରୂପା, 385 ଗ୍ରାମ ସୁନା और 12,400 रुपया କ୍ୟାଶ୍ ଜବତ ହେଇଛି। ଗୋଟେ ଧଳା କଲର୍ ସେଭରଲେ କାର୍, ଗୋଟେ ନାଲି କଲର୍ ହିରୋ ହୋଣ୍ଡା CBZ extreme और ଗୋଟେ ଏଭିଏଟର ବାଇକ୍, ଚାର ମୋବାଇଲ ଫୋନ୍, ଗୋଟେ ଗ୍ୟାସ୍ କଟର और ଦୁଇଟା ଇଏ ଶାବଳ ଜବତ ହେଇଛି। ଇଏ କେସ୍ରେ ଗୋଟେ ରିସିଭର, ଯାହାର ନାମ ହେଉଛି ପ୍ରଫୁଲ୍ଲ କୁମାର ସାହୁ, जो कि ये ରୂପା, ଚୋରି ରୂପା और ସୁନା ରିସିଭ୍ କରିଥିଲା, ତାକୁ ବି ପୁଲିସ ଆରେଷ୍ଟ କରିଛି और ये ଚାରି ଜଣକୁ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରାଯିବ।
ସାର୍, ଏମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ?
ଇଏ ମାନଙ୍କର ବ୍ୟାକଗ୍ରାଉଣ୍ଡ, ଇଏ ଯେଉଁ ତପନ କୁମାର ସେଠୀ ଅଛି, ତା ଉପରେ ଆଗରୁ ବି କ୍ୟାପିଟାଲ ପୋଲିସ ଷ୍ଟେସନ ଭୁବନେଶ୍ୱରରେ ଦୁଇଟା ବର୍ଗଲାରୀ କେସ୍ ଅଛି। और ଇଏ ମାନେ ପ୍ରୋଫେସନାଲ ସିନ୍ଧି ଚୋର ଅଛି। ସେ ଶାବଳ ନେଇକି କାନ୍ଥରେ ଭାଙ୍ଗିକି ସୁନା ଦୋକାନ ପଶିକି ଏମାନେ ଚୋରି ଫୋରି କରନ୍ତି। और ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି କି ଏମାନେ 3-4 ମାସ ପ୍ଲାନିଂ କରିଛନ୍ତି और ଜଣେ କଟିଂ ବାଲାକୁ ଏମାନେ ଏଙ୍ଗେଜ୍ କରିଛନ୍ତି। କଟିଂ ବାଲା ଯେଉଁ ଗାଡ଼ି ଟ୍ରକ୍ କାଟେ, ତାକୁ ଆଣିଛନ୍ତି और ଗ୍ୟାସ୍ କଟର ନେଇକି ସେ ଦୋକାନ ଭିତରକୁ ଯାଇକି ଚୋରି ଉଦ୍ୟମ କରିଛନ୍ତି।
ସାର୍, ରେକି କରିଥିଲେ ସାର୍?
ଏଥିରେ ସମ୍ପୃକ୍ତି ଅଛନ୍ତି?
ଟୋଟାଲ ପାଞ୍ଚ ଜଣଙ୍କୁ ପୁଲିସ ଆରେଷ୍ଟ କରିଛି।
ସାର୍, ମାନେ ରେକି କରିଥିଲେ ପୂର୍ବରୁ, କେତେ ଦିନ ପୂର୍ବରୁ ରେକି କରିଥିଲେ?
ଏମାନେ ବହୁତ ଥରେ ଯାଇକି ସେ ଦୋକାନକୁ ଚେକ୍ କରିଛନ୍ତି, ରେକି କରିଛନ୍ତି और 2-3 ମାସ ଏମାନେ ପ୍ଲାନିଂ କରିଛନ୍ତି।
ସାର୍, ସୁନା ଡିସ୍ପୋଜ କୋଉଠି ଏମାନେ କରନ୍ତି କିଛି ଆଉ?
जो ଆମକୁ ଜଣାପଡ଼ିଛି, ଜଣେ ଲୋକ ଯେଉଁ ପ୍ରଫୁଲ୍ଲ କୁମାର ସାହୁ, जो କି ନୟା ବଜାରରେ ତାର ଦୋକାନ ଅଛି, ତାକୁ ସେମାନେ ରୂପା और ସୁନା ଦେଇଥିଲେ, ଯାହା ପାଖରୁ ଆମକୁ ରୂପା और ସୁନା ରିକଭରି ବି ହେଇଛି।
ସାର୍, ଏମାନଙ୍କର ଆଉ କୋଉଠି ସମ୍ପୃକ୍ତି ଅଛି ବୋଲି ଜାଣିଛନ୍ତି?
ସେଇଟା ସବୁ ଇନଭେଷ୍ଟିଗେସନ୍ ପାଇଁ ଏମାନଙ୍କୁ ପୁଣି ରିମାଣ୍ଡକୁ ଅଣାହେବ और ରିମାଣ୍ଡରେ ପୁଣି ଆମେ ତାଙ୍କୁ ଇଣ୍ଟରୋଗେଟ୍ କରିବୁ।
ଏ ଯେଉଁ ଜିନିଷଟି ଚୋରି ହେଇଛି, ଏଇଟା ଏଇ ଦୋକାନର ବୋଲିକି ଆପଣ?
ହଁ, ଇଏ ସେମାନେ ମାନିଛନ୍ତି, ରିସିଭର ବି ମାନିକି ଦେଇଛି और ୟାର ଟେଷ୍ଟ ଆଇଡେଣ୍ଟିଫିକେସନ୍ ପରେଡ଼ କରାଯିବ और ଯେଉଁ କମ୍ପ୍ଲେନେଣ୍ଟ ଅଛି ସେ ବି ସବୁ ଆଇଡେଣ୍ଟିଫାଇ କରିପାରିବ, ତ ତାକୁ ହ୍ୟାଣ୍ଡ ଓଭର କରାଯିବ।
Thank you.